ମୁରବୀ ଆପଣଙ୍କୁ ଲାଗୁଛି ଯେମିତି ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିଥିଲେ, ସେମିତି ସମସ୍ତ ଫିଲ୍ମ ଏବେ ଯାହା ରିଲିଜ ହେଇଛି ତା ଭିତରେ ମୁରବୀ ହେଇକି ରହିବ।
ନିହାତି ଭାବରେ, କାରଣ ଆମେ ମାଲକାନଗିରିରେ ପ୍ରଥମ ସ୍କ୍ରିନିଂ ସାରି ଦେଇଛୁ ଆଉ ସେଠି ବିଶ୍ୱାସ ଟିକେ ବଢି ଯାଇଛି। କିନ୍ତୁ ଏଠି ଯେହେତୁ 400 ଲୋକ ଏକା ସାଙ୍ଗରେ ଫିଲ୍ମ ଦେଖିବେ ଆଜି, ତ ତାଙ୍କ ରେସ୍ପନ୍ସକୁ ଅପେକ୍ଷା କରିଛି। ଯୋଉ ମ୍ୟାଜିକ ଥିଏଟର ଭିତରେ ହବ, ତାକୁ ଅପେକ୍ଷା କରିଛି।
କିଛି ଲୋକ କହୁଛନ୍ତି ଯେ ଆପଣ ମାନେ ନିଜ ଡିରେକ୍ସନ ସିନେମାଟା ଆଉ ଟିକେ ବଳିଷ୍ଠ ହେଇଥାନ୍ତା।
ନାଇଁ, ଆକ୍ଚୁଆଲି ବହୁତ ବଢିଆ ଡିରେକ୍ସନ, ସେଥିଲାଗି ସିଏ ମୋର ଇନଷ୍ଟିଚ୍ୟୁଟ ବ୍ୟାକଗ୍ରାଉଣ୍ଡ ପିଲା ଆଉ ବହୁତ ବଢିଆ ଭାବେ ତାକୁ କରୁଛି। କାରଣ ସେ ଆମେ ରେସ୍ପନ୍ସ ମିଳିସାରିଛି, ବଟ୍ ସିକ୍ରେଟ ଅଛି, ସେଟା ଆଜି ଆକ୍ଚୁଆଲି ପୁରା ଓଡିଶାରେ ରିଭିଲ ହେଇଯିବ। କାରଣ ଏ 400 ଲୋକଙ୍କ ବାର୍ତ୍ତା ଯେତେବେଳେ ବାହାରକୁ ଯିବ ନା, ଜାଣିବେ।
ବାସ୍ତବିକ ସିନେମାରେ କଣ ଅଛି, କଣ ଲୋକମାନେ ଦେଖିବେ?
ଇଏ ଦେଖନ୍ତୁ, ଇଏ ଗୋଟେ ଫ୍ୟାମିଲି ଡ୍ରାମା, ଦିଟା ପରିବାରର କାହାଣୀ ଅଛି। ଆମେ ସମସ୍ତଙ୍କ ଘରେ ଜାଣିଛେ ଯେ ଜଣେ ମୁରବୀ ନିୟନ୍ତ୍ରଣରେ ରଖୁଛି ତା ପରିବାରକୁ, ଆଉ ଜଣେ ସ୍ୱାଧୀନତା ଦଉଛି। ତ ତା ଭିତରୁ କୋଉଟା ଠିକ, କେମିତି ରହିବା କଥା, କଣ କରିବା କଥା, ଏ ସବୁ ଜିନିଷକୁ ନେଇକି ଏ ସିନେମା ତ ପ୍ରତିଟି ବ୍ୟକ୍ତି, ପ୍ରତିଟି ପିଲା, ପ୍ରତ୍ୟେକ ମଣିଷ ଏ ସିନେମାକୁ ନିଜ ସାଙ୍ଗରେ କନେକ୍ଟ କରିବ। ଏଇଟା ଗୋଟେ ମ୍ୟାଜିକ ହେଇଛି ଏ ଫିଲ୍ମ।
Thank you.